ଓ ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଗଲି ଆଉ ଗୋଟେ ନୂଆ ସୁନ୍ଦର ଗୋଟେ ବ୍ଲଗ୍ରେ। ଆଉ ଆପଣମାନଙ୍କୁ welcome ମୋର ଅଶ୍ୱିନ 1Kକୁ। ଆଉ ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି, ଆପଣମାନେ ପୁରୁଣା ଭିଡ଼ିଓକୁ ଯେତିକି ଭଲ ପାଇବା ଦେଇଛନ୍ତି, ଏଇ ନୂଆ ଭିଡ଼ିଓକୁ ଆପଣମାନେ ସେତିକି ହିଁ ଭଲ ପାଇବା ଦିଅନ୍ତୁ। ଆଉ ଗାଇସ୍, ଆପଣମାନେ ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ। ଆଉ କମେଣ୍ଟ କେହି କରୁନାହାନ୍ତି, ଆଉ ଏବେ ସବସ୍କ୍ରାଇବ୍ ବି କେହି କରୁନାହାନ୍ତି। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ କ'ଣ ଭୁଲି ଯାଉଛନ୍ତି? ଆଉ ଯିଏ ମୋ ଚ୍ୟାନେଲକୁ ଯିଏ ନୂଆ ଆସିଥିବେ, ସିଏ ବି ଟିକେ ପ୍ଲିଜ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେହେତୁ ମୁଁ ହାତେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ନୋଟିସ୍ କରନ୍ତୁ ଆପଣମାନେ। ଏମିତିଆ ଗୋଟେ ଭ୍ୟୁ ମାନେ ଏତେ ମସ୍ତ ଲାଗୁଛି, ଆପଣମାନେ ବିଲିଭ୍ ବି କରିପାରିବେନି। ଆମ ନୟାଗଡ଼ର ଇଏ ଭ୍ୟୁ ଦେଖିପାରୁଥିବେ ସାଙ୍ଗମାନେ। ମାନେ ମୁଁ ଏପଟେ ରାସ୍ତାରେ ଗଲାବେଳକୁ ମୁଁ କାହିଁ କହିଲି ନାଇଁ, ସାଙ୍ଗମାନଙ୍କୁ ଟିକେ ଦେଖେଇଦେବା। ଜାଗାଟା ଏତେ ମସ୍ତ ହେଇଛି, ମାନେ ମୋତେ ଏତେ ଭଲ ଲାଗୁଛି, ମୁଁ ବିଲିଭ୍ କରିପାରୁନି ମାନେ ମୁଁ ଏଇ ଜାଗାକୁ ଆସିଛି ବୋଲି। ଦେଖିପାରୁଥିବେ ସାଙ୍ଗମାନେ, ଜାଗାଟା ଏତେ ମସ୍ତ ହେଇଛି, ମୋତେ ସତରେ କହିବି ତାମିଲନାଡ଼ୁ ପରି ଲାଗୁଛି ଏ ଜାଗାଟା, ତାମିଲନାଡ଼ୁ ପରି। ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି ଜାଗାଟା। ଆଉ ଯେଉଁମାନେ ଏଇ ଜାଗା ଆସିଥିବେ, ଜାଣିଥିବେ, ପ୍ଲିଜ୍ ଟିକେ କମେଣ୍ଟ କରିବେ, କାହିଁକିନା ମୁଁ ତ ଆସିନି, ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ମୁଁ ଏଇଥିପାଇଁ ଜାଣିପାରୁନି। ସେଇଥିପାଇଁ ମୋତେ ନୂଆ ନୂଆ ଲାଗିବାରୁ ମୋତେ ବହୁତ ସୁନ୍ଦର ଲାଗୁଛି, ବହୁତ ଆନନ୍ଦ ବି ଲାଗୁଛି ଏ ଜାଗାକୁ ଆସିକି। ଆଉ ମୋତେ ବି ଭଲ ଲାଗିଲା, ମୋ ମନକୁ ବି ଛୁଇଁଲା ଏଇ ଜାଗାଟା। ଦେଖିପାରୁଥିବେ ସାଙ୍ଗମାନେ, ମାନେ ଏମିତି ସାଇଡ଼ରେ କେନାଲ, କେନାଲ ସାଇଡ଼ରେ ମୁଁ ଯାଉଛି, ତାପରେ ମୋ ଗାଡ଼ି ସାଇଡ଼ରେ ଆଉ କେହି ନାହିଁ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏକଲା ହେଇଯାଉଛି। ସାଇଡ଼ରେ ବିଲ ଏମିତି କିଛି ଅଛି, ଆପଣମାନେ ଦେଖିପାରୁଥିବେ ସବୁ କିଛି। ସାଙ୍ଗମାନେ ଦେଖନ୍ତୁ, ମାନେ ଭ୍ୟୁ ଅଲଗା ପ୍ରକାର ଜବରଦସ୍ତ ଭ୍ୟୁ ଅଛି। ଦେଖିପାରୁଥିବେ ସାଙ୍ଗମାନେ, ମାନେ ଭ୍ୟୁ ଏତେ ମସ୍ତ ଲାଗୁଛି ସାଙ୍ଗମାନେ, ଆପଣମାନେ ବିଲିଭ୍ କରିପାରିବେନି। ମାନେ ମୁଁ କୁଆଡ଼େ ଆସିଛି ବୋଲି ଭାବୁଛି, କୁଆଡ଼େ ଆସିଛି। ଯେହେତୁ ଗୋଟେ କୁଣିଆ ଘର ଆସିଥିଲି ମୁଁ ଆଜି। ଆପଣମାନଙ୍କୁ ସାଙ୍ଗମାନେ ଦେଖାଉଛି, ସେୟାର କରୁଛି ଜିନିଷଟା। ଆପଣମାନେ କମେଣ୍ଟ ଟିକେ ପ୍ଲିଜ୍ କରନ୍ତୁ, ଜାଗାଟା ଆପଣମାନଙ୍କୁ କେମିତି ଲାଗୁଛି। ମାନେ ଏପଟେ ଯୋଉ ପାହାଡ଼ଟା ଅଛି, ଦେଖିପାରୁଥିବେ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇ ଦଉଛି। ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇ ଦଉଛି। ମାନେ ଯୋଉ ପାହାଡ଼ଟା ଅଛି, ପାହାଡ଼ଟା ତମେ ଆପଣମାନେ ବିଲିଭ୍ କରିପାରିବେନି, ବିଲିଭ୍ କରିପାରିବେନି। ଦେଖ, ପାହାଡ଼ଟା କେତେ ଜବରଦସ୍ତ ଭ୍ୟୁ ଲାଗୁଛି, ଦେଖନ୍ତୁ, ମାନେ କେତେ ଖତରନାକ ଭ୍ୟୁ। ଚାଲନ୍ତୁ, ଏବେ ଆଗକୁ ଆଗକୁ ଯିବା। ଦେଖନ୍ତୁ, ଏବେ ଆମର ମେନ୍ ରାସ୍ତାକୁ ମୁଁ ପଳେଇ ଆସିଲି, ଏନ୍ଏସ୍କୁ। ଏବେ ଦେଖନ୍ତୁ, ଏମିତି ଏନ୍ଏସ୍ର ଏମିତି ଭ୍ୟୁ ଅଛି ଯେ ମାନେ ଆପଣ ଦେଖିକି ମଜା ଲାଗିବ, ମଜା ଲାଗିବ, ଭଲ ବି ଲାଗିବ ସାଙ୍ଗମାନେ। ଦେଖନ୍ତୁ, ଜବରଦସ୍ତ ଅଛି। ଗାଇସ୍, ଏବେ ବର୍ତ୍ତମାନ ମୁଁ ପଳେଇ ଆସିଲିଣି ସମ୍ବଲପୁର ପାଖାପାଖି। ଆଉ ଯେହେତୁ ମୁଁ ମାଉସୀ ଘରକୁ ଯାଇଥିଲି, ଆପଣମାନଙ୍କୁ କହିବି, ଯେହେତୁ କହିଦେଉଛି, ମାଉସୀ ଘରକୁ ଯେହେତୁ ଯାଇଥିଲି, ଏବେ ମୁଁ ବାଟରେ ପହଞ୍ଚିବି, ସମ୍ବଲପୁର ପାଖାପାଖି ହେଇ ଆସିଲିଣି। ଆଉ କିଛି ବାଟ ରହିଲା ଘରକୁ ଯିବା ପାଇଁ। ଏବେ ବର୍ତ୍ତମାନ ମୁଁ ପଳେଇ ଆସିଲିଣି ପାଖାପାଖି, ସନଗୁଡ଼ ପାଖାପାଖି। ଦେଖିପାରୁଥିବେ ସାଙ୍ଗମାନେ, ଯେହେତୁ ସନପୁର ପାଖାପାଖି ମୁଁ ପଳେଇ ଆସିଲିଣି, ଚାଲନ୍ତୁ ଯିବା। ଆଉ ସନପୁରରେ ପହଞ୍ଚି, ସନପୁରରେ ଟିକେ ରହିବାର ଅଛି, ଯେହେତୁ କାମ ଅଛି ମୋର। ତାପରେ ସେଠୁ କାମ ସରିଲା ପରେ ସେଇଠୁ ମୁଁ ପଳେଇବି। ଆଉ ଦେଖିପାରୁଥିବେ, ଦେଖିବ। ସାଙ୍ଗମାନେ, ଏତେ ଜବରଦସ୍ତ ଭ୍ୟୁ, ଦେଖେଇ ଦେଖେଇ ମୁଁ ବି ଆଶ୍ଚର୍ଯ୍ୟ ହେଇଯାଉଛି, ମୁଁ କେତେ ଦେଖେଇବି ଏମିତିଆ ଭ୍ୟୁ। ସାଙ୍ଗମାନେ ଦେଖନ୍ତୁ, ମାନେ ଏମିତି ପାହାଡ଼ ଯୋଉ ବାଦଲକୁ ଲାଗିକି ଅଛି, ଆପଣମାନେ ଦେଖିପାରୁଥିବେ, ମାନେ କେତେ ଭଲ ଭାବେ ପାହାଡ଼ଟା ମାନେ ବାଦଲ ଯୋଉ ସାଇଡ଼ରେ ଲାଗିଛି, ମାନେ କେତେ ମସ୍ତ ଲାଗୁଛି। ଆପଣମାନେ ଟିକେ ପ୍ଲିଜ୍ କମେଣ୍ଟ କରନ୍ତୁ, ଏମିତିଆ ଜାଗା ଆପଣଙ୍କ ଆଡ଼େ ପ୍ଲିଜ୍ ଅଛି। ଗାଇସ୍, ଏବେ ଚନ୍ଦନ ଆଇଲା। ଚନ୍ଦନ ଆଜି ବହୁତ ଦିନ ପରେ କ୍ୟାମେରାରେ।
ମୁଁ ଆସିନଥିଲି ଏବେ।
କୁଆଡ଼େ ଯାଉଛୁ?
କୋଚିଂ।
ଚନ୍ଦନ ଏବେ କୋଚିଂ ଯାଉଛି। ଯେହେତୁ ପାଠ ପଢ଼ାରେ ଆମର ଚନ୍ଦନ ବିଜି ଅଛନ୍ତି, ସେଥିପାଇଁ ଚନ୍ଦନ ଟିକେ ଆସିପାରୁନାହାନ୍ତି।
ଆଉ ଦେଖନ୍ତୁ ଚନ୍ଦନ କେତେ ହ୍ୟାଣ୍ଡସମ୍, ତାଙ୍କ ଦାନ୍ତ କ୍ୟୁଟ୍ କ୍ୟୁଟ୍ କେତେ ଦାନ୍ତ ଦେଖନ୍ତୁ। ଆଉ ସବସ୍କ୍ରାଇବର ମାନଙ୍କୁ କିଛି କହିଦିଅ। ହଁ।
ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ କରିବେ ଚ୍ୟାନେଲକୁ।
ଓ କ'ଣ ଲାଗୁଛି?
ସପୋର୍ଟ କରନ୍ତୁ।
ତୋ ଫେସ୍ଟା କେତେ ଗ୍ଲୋ କରୁଛି।
ମୋ ଫେସ୍ର ରାଜ କହିବି?
କହୁନୁ।
କିଛି ନାହିଁ, ଖାଲି ପାଣିରେ ଧୋଇବ, ଆଉ କିଛି ମୁହଁରେ କିଛି ମାରିବନି। ମୁହଁରେ ମାରିଲେ ମୁହଁ ଅଧିକ ଖରାପ ହବ।
ଦେଖନ୍ତୁ।
ଓନ୍ଲି ପାଣି।
ଆମ ଚନ୍ଦନ ହେଉଛି ଗୋଟେ ଡକ୍ଟର।
ୟା।
ନା ସାଇଣ୍ଟିଷ୍ଟ?
ଯାହା କହିପାରିଲା ଆପଣ।
ଯେହେତୁ ଚନ୍ଦନ ଆଜି ମୁଁ ହାବୁଡ଼େ ପଡ଼ିଗଲା ରାସ୍ତାରେ, ସେଥିପାଇଁ ମୁଁ ଟିକେ ତାକୁ ଭିଡ଼ିଓରେ ଆଣିଲି ହେରି। ଆଉ ତୁ କୋଉଦିନ ତୋର ଛୁଟି ହବ ଯେ?
ଛୁଟି ଆଉ ହବନି ଏବେ।
ହଉନି?
ରବିବାର ଭିଡ଼ିଓ କରିବୁ ଛୁଟି।
ତୁ ରବିବାର ତ ଆସୁନୁ।
କେତେବେଳେ ତୁ ଆସୁଛୁ କି?
ହୁଁ?
କେତେବେଳେ ତୁ ଆସୁଛୁ କି?
ମୁଁ ଆସୁଛି ସବୁବେଳେ, ତୁ ତ ଆସିବାର ନାହିଁ କି ତୁ ତ ଫୋନ କରୁନୁ କିଛି।
ମୁଁ ରବିବାର ଆସିବି। ମୁଁ କେତେଟା ଆସିବି?
ତୁ ଯେତେବେଳେ ଆସିବୁ।
ତୁ ଯେତେବେଳେ ଆସିଲୁ କହ, ମୁଁ କେତେବେଳେ ଆସିବି?
ଦ୍ୱିପହରେ।
ଏ ଖରାରେ?
ଏ କି ଖରା ମ, ଆଜି ତ ଖରା ହେଇଛି।
ହଉ ତାହେଲେ ଇଏ ପରେ ଆସିବି। କେତେଟା ଟାଇମ୍?
ଟାଇମ୍ ଏଇ 1 12ଟା।
ଓହୋ।
ହଉ, ଏବେ ଚନ୍ଦନ ଆମର ଟ୍ୟୁସନ୍ ପଳେଇବ, ଯେହେତୁ ତା ଟାଇମ୍ ଲେଟ୍ ହେଇଗଲାଣି, ସେ ପଳେଇବ ଏବେ। ଗାଇସ୍, ଏବେ ଚନ୍ଦନ ଆମେ ପଳେଇଲା, ଆଉ ମୁଁ ଏଇଠି ନା ବସିବି, ଆଉ କ'ଣ କରିବି? ସେ ଆସିପାରୁନି ନା, ତାର କୋଚିଂ ଚାଲିଛି, ସ୍କୁଲ ଚାଲିଛି। ଚନ୍ଦନ! ଗାଇସ୍, ଦେଖନ୍ତୁ, ଏବେ ବର୍ତ୍ତମାନ ମାନେ ରଘୁନାଥ ପୂଜା ଆମର ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଇଏ ଆମ ଗାଁ ମନ୍ଦିର। ଦେଖନ୍ତୁ, ପୂଜା ଷ୍ଟାର୍ଟ ହେଇଗଲାଣି, କାହିଁକି ନା ଯେହେତୁ ଟାଇମ୍ ହେଇଗଲାଣି, ସେଥିପାଇଁ ପୂଜା ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ଏଇଠି ବସିଥିଲି ନା, କହିଲି ନାଇଁ, ଆଜି ମନ୍ଦିରଟା ଟିକେ ଦେଖେଇଦେବା ଆଉ ସେଥିପାଇଁ ମନ୍ଦିରଟା ଟିକେ ଦେଖେଇ ଦେଉଛି। ଗାଇସ୍, ମୁଁ ଭିତରକୁ ଯିବି, ଭିତରକୁ ଯିବାକୁ ତ ଇଚ୍ଛା ନାହିଁ, ବାହାରୁ ଆପଣମାନଙ୍କୁ ଦେଖେଇଦେବି ଯାଉଛି। ଚାଲନ୍ତୁ ଯିବା ଏବେ। ଏଇଟା ହେଉଛି ପୋଖରୀଟା, ଆପଣମାନେ ତ ପୂର୍ବ ଭିଡ଼ିଓରେ ଆପଣମାନେ ତ ଦେଖିଥିବେ। ଦେଖନ୍ତୁ, ଏଇଠି ଆମର ମନ୍ଦିର। ମନ୍ଦିର କେତେ ଟିକେ କାଚଟା ହେଇ ପଡ଼ିଛି, ଦେଖିପାରୁଛି। ଏବେ ବର୍ତ୍ତମାନ ଏମିତି ସବୁ ଅଛି, ଦେଖିପାରୁଥିବେ ସାଙ୍ଗମାନେ। ଚାଲନ୍ତୁ ଯିବା। ଯେହେତୁ ଗାଇସ୍ ମନ୍ଦିରରୁ ପଳେଇ ଆସିଲି, ମୁଁ ପଳେଇ ଆସିକି ଆଉ ଆପଣମାନେ ଦେଖୁଥିବେ ମନ୍ଦିର ଆପଣମାନଙ୍କୁ ଦେଖେଇଲି ଯାଇକି। ଆଉ ଏବେ ବର୍ତ୍ତମାନ ମୁଁ ଘରକୁ ଯାଉଛି। ଯେହେତୁ ସେ ମନ୍ଦିର ସାଇଡ଼୍ରେ ଟିକେ ବସିଥିଲି, ଆପଣମାନଙ୍କୁ ଟିକେ କ୍ଲିପ୍ଟା ଟିକେ ନେଇଗଲି। ଆଉ ଏବେ ଘରକୁ ଯିବା, ଦେଖିବା କ'ଣ କ'ଣ ହେଉଛି ରାତିରେ, କ'ଣ ହେଉନାହିଁ, ଏମିତି ସବୁ କିଛି ଆପଣମାନଙ୍କୁ ପୁରା ଡିଟେଲ୍ ଭିଡ଼ିଓ ଆପଣମାନଙ୍କୁ ପୁରା ସେୟାର କରେଇବି। ଚାଲନ୍ତୁ ଏବେ ଯିବା ଘରକୁ। ଆମ ଘରେ ବର୍ଷା ହେଲେ ବହୁତ ଜୋରରେ ପାଣି ଗଳୁଛି, କ'ଣ କରିବା? ଯାହା ହଉ ବର୍ଷା ନ ହଉ, ବର୍ଷା ହେଲେ ମୋତେ ଭଲ ଲାଗୁନି। ବର୍ଷା ହେଲେ ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରୁଛି। କାହିଁ କହିଲେ, ବର୍ଷା ହେଲେ କି ଆମ ଘରେ ପାଣି ଗଳୁଛି। ତାପରେ ଯେଉଁ ନୂଆ ଘର ହେଇଛି, ପ୍ଲାଷ୍ଟର ମେଜିଆ ହାରିକା କିଛି ହେଇନି ନା, ଆଉ ସେଥିପାଇଁ ସେ ଘରେ ଆମେ ରହିନୁ। ଆଉ ଗୋଟେ ଘରେ ଅଛୁ ଯେଉଁ, ସେଇଠି ବର୍ଷା ପାଣି ଗଳୁଛି। ତାପରେ ସେଇ ଘରଟା ହେଇଗଲା ପରେ ଆମର ଘର ଆଉ କିଛି ଟେନସନ୍ ରହିବନି। ତାପରେ ଆମ ଗାଁରେ ଯେତେ ମଶା, ଆପଣମାନେ ବିଲିଭ୍ କରିବେନି, ଏତେ ଗୁଡ଼ାଏ ମଶା, ମାନେ ଏମିତି ଜଙ୍ଗଲ ହେଇକି ପଡ଼ିଛି ନା ସବୁ କିଛି, ଜଙ୍ଗଲ ହେଇକି ପଡ଼ିଥିବାରୁ ବହୁତ ମଶା ହେଉଛନ୍ତି ଆମ ଗାଁରେ। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି ଆମ ଗାଁ। ଆପଣମାନେ ଚାହୁଁଥିବେ ନା କେଉଁ ଗାଁ ଆମର, ଆପଣମାନେ ଜାଣିନଥିବେ। ମୁଁ ଗୋଟେ ଜିନିଷ ଦେଖାଇ ଦେଉଛି ଆପଣମାନଙ୍କୁ, ଗୋଟେ ବୋର୍ଡ଼ ଦେଖାଇ ଦେଉଛି। ସେ ବୋର୍ଡ଼ରୁ ଆପଣମାନେ ପଢ଼ିକି ଜାଣିଦେବେ ଆମର କେଉଁ ଗାଁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନେ ନୂଆ ଭିଡ଼ିଓକୁ ଆସିଥିବେ ବି, ତାଙ୍କମାନଙ୍କୁ ବି ଦେଖାଇ ଦେଉଛି। ଯେଉଁମାନେ ନୂଆ ଭିଡ଼ିଓକୁ ଆସିଥିବେ, ତାଙ୍କମାନଙ୍କୁ ବି କହିଦେଉଛି ଆଉ ଆମର କେଉଁ ଗାଁ କ'ଣ ସବୁ ଡିଟେଲ୍ ସେ ବୋର୍ଡ଼ରେ ଅଛି, ଆପଣମାନେ ସବୁ ଦେଖିନେବେ। ଆଉ ଚାଲନ୍ତୁ ଯିବା। ଗାଇସ୍, ଦେଖନ୍ତୁ ଆମର ଗାଁ ଭିତର ଲୁକ୍ କେମିତି ଅଛି କ'ଣ। ଏଇଠି ମଦନ ଆମର ପଳେଇ ଆସିଲେ।
ଦିନ ଆଗ ତ ଦର୍ଶନ ନଥିଲା।
ମୁଁ ଶୋଉଥିଲି।
ମୁଁ ଶୋଇଥିଲି, ମୁଁ ଖାଇକି ଯାଉଛି।
ମଦନ ଏଇଠି ଦେଖନ୍ତୁ ପଳେଇ ଆସିଲା। କୋଉଠିକି? ହଁ, ଆଉ ଆମ ଗାଁଟା ଏମିତି କିଛି ଅଛି ସବୁ, ମାନେ ଭ୍ୟୁ।
ସେ ଚଲାଉଥିଲୁ କଣ?
ଏଠି ଦେଖନ୍ତୁ, ଛୋଟ ମାଙ୍କଡ଼ଟା ଦେଖନ୍ତୁ କେମିତି ତା ଛୁଆକୁ ଧରିକି ବସିଛି। ଆଉ ଗାଇସ୍, ଆମ ଗାଁଟା ହେଉଛି ଏଇଟା, ଆପଣମାନେ ଦେଖିନିଅନ୍ତୁ ଏମିତି। ଆଉ ମଦନ ଏଇଠି ଆସିଲା। କିଛି କରୁନି।
ରେ ଅଗୁ, ଯା ପଢା କହିଲା ଛୁଟି।
ଗାଇସ୍ ଦେଖନ୍ତୁ, ଗାଇସ୍ ଦେଖନ୍ତୁ, ଏବେ ବର୍ତ୍ତମାନ ଇଏ ଟିଉସନ ଯିବ ବୋଲିକି ଗୋଟେ ରୋଲ କରୁଛି, କହୁଛି ନା ଆଜି ଛୁଟି। ଗାଇସ୍, ମତେ ଆସିକି ଛୁରୀ ମାରିଦେଇକି ପଳେଇଲା, ତାପରେ ଏବେ କହୁଛି ଯାଇକି ଛୁଟି ଆସେ। ଗାଇସ୍, ଏବେ ଆମେ ମଦନ ମୋର ଏଇଠି ଏବେ ଆସିକି ବସିଛୁ। ଆଉ ବାଉଁଶ ଦେଖିଲ ଆପଣମାନେ, କେତେ ହରକତ କରିକି ସେ ପଳେଇଲା ଟିଉସନ। ଯେମିତି କହିଦେଲୁ ଟିଉସନ ଯିବା ପାଇଁ, ଆଉ ଟିଉସନ ଗଲାନି। ଆଉ ବର୍ତ୍ତମାନ ଆମେ ଏଇଠି ବଇଛୁ। କହିଲା କି ଛୁଟି, ଟିଉସନ କଥା କହିଲା ଛୁଟି, ଆସିକି ମୋତେ ପେଟରେ ଘୁଷି ଦେଲା। ମୁଁ ଏଇଠି ପଇଲି, ତାପରେ ଏଇଠୁ କୁଆଡ଼େ ପଳେଇଲା ଫେରାଟା।
ରିକୁ ଭାଇ କହିଦେଲା ମା ନାହିଁ।
ଇଏ ହେଉଛି ଦେଖ, ଆମର ଏଇଠି ଆଦି ଆସିଲା। ଆଦି ଆମର ଗୋଟେ ନୂଆ ସାଇକେଲଟେ କିଣିଛି, ଦେଖନ୍ତୁ। ଆଦି, ସାଇକେଲ କୋଉଦିନ ଆଇଲା? ସାଇକେଲ କୋଉଦିନ ଆଇଲା? ପରଦିନ। ସାଇକେଲ କିଏ ଆଣି ଦେଇଥିଲା? କିଏ? ନାଇଁ, ବାବା ଆଣି ଦେଇଥିଲା ନା। ଆଉ ଇଏ ହେଉଛି ଆମର ଦୀପାଳି ଭାଇ ପୁଅ, ଆଉ ନୂଆ ସାଇକେଲଟେ ଆଣିଛି, ଦେଖିପାରୁଥିବେ। ସାଇକେଲଟି କେମିତି ହେଇଛି ପ୍ଲିଜ୍ ଟିକେ କମେଣ୍ଟରେ କହିବେ। ଛୋଟ ପିଲା ସାଇକେଲଟା। ଆଉ ତୋ ବାବାକୁ କ'ଣ କହିବୁ, କହିଦଉନୁ ଟିକେ ଆଜି। ତୋ ବାବାକୁ କହିଦେ, ବାବାକୁ କହୁନୁ ସାଇକେଲ ଆଣିଛି ଯୋଉ, ବାବା କିଛି କହିବୁନି? ହଁ କହ। ଆଁ, କୋଉ ଦିନ ସାଇକେଲ ଦେଖିଥିଲେ ମ? ତୋ ବାବାକୁ କ'ଣ କହିବା କଥା କହିଦଉନୁ। ଆଁ, କହୁନୁ ତୋ ବାପାକୁ କହୁନୁ, କହ କ'ଣ କହିବୁ ତୋ ବାପା, କହିଦେ। କ'ଣ ଆଣିଦେବ ଆଇଲା ବେଳକୁ, କ'ଣ ଆଣିଦେବେ କହ ତୋ ବାପା? ହୁଁ, କହୁନୁ। ଆରଥର କ'ଣ ଆଣିଦେଇଥିଲେ, ଏଥର କ'ଣ ଆଣିଦେବେ କହ? ଗାଇସ୍, ଆମର ଏବେ ଇଏ ଲାଜେଇ ଯାଉଛି, ଦେଖିପାରୁଥିବେ। ଆଦି ଭାରି କ୍ୟୁଟ୍ ହେଇଛି।
ଅନେଇ ଦେ, ଏଇ ତ ବଡି ଦେଖେ, ବଡି ଦେଖା, ଏଇ ତ ବଡି ଦେଖା, ତ ବଡି ଦେଖା, ହଁ ଦେଖି।
Six ଦେଖନ୍ତୁ ଗାଇସ୍, ଇଏ କ'ଣ ପଚାରୁଛି, କ'ଣ ପଚାରୁଛୁ କିରେ ତାକୁ?
ଏ ଟିଉସନ କଣ ଯାଇନୁ?
ଏଇ। ଗାଇସ୍, ଟୁନା ଭାଇ ଆମର କ'ଣ ପଚାରୁଛି। ଆରେ, ତୋର କେତେଟା ଦାନ୍ତ? କେତେଟା? 24ଟା। ଆଉ ଆମର ଆଦି କହୁଛି କେତେଟା ଦାନ୍ତ? 24ଟା। 26ଟା, 26ଟା କହୁଛି। ତାକୁ ଏଇ ଶିଖେଇଛି ତାକୁ, ଏଇ ଟୁନା ତାକୁ ଶିଖେଇଛି ତାକୁ, ଟୁନା ଭାଇ ତାକୁ ଶିଖେଇଛି।
ସାରୁ ପଚାରୁଛୁ ତୋ ଦାନ୍ତ 26ଟା ନା ଗଣିଥିଲୁ? ହଁ, ଆଙ୍ଗୁଠିରେ ଧରିକି ଗଣିଲୁ ଆଙ୍ଗୁଠି।
ତୁ ନୂଆ ଗାଡ଼ି ସାଇକେଲ ପାଇଥିବାରୁ କେତେ ଖୁସି ଅଛୁ? ନୂଆ ସାଇକେଲ ପାଇଥିବାରୁ କେତେ ଖୁସି ଅଛୁ? ବହୁତ।
ଦେଖେଇଦେଲୁ ବାକିରେ କେତେ କେତେ ହାତରେ ଦେଖେଇଦେଲୁ ଖୁସି, ହାତରେ ଦେଖେଇଦେଲୁ।
ଆଉ ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ଟିକେ ହାଇ କରିଦେଲୁ। ଏଇଠି ଇଆଡ଼େ ଅନେଇକି ହାଇ କରିଦେ। ହାଇ କରୁନୁ, ଇଆଡ଼େ ଅନେଇକି।
ଦେଖଉନୁ।
ଇଆଡ଼େ ଅନେଇକି ହାଇ କରୁନୁ।
ତୋ ବାବା ଦେଖୁଛି, ବାବା ନା ଡାଡି ନା?
ତୋ ବାବା ଦେଖୁଛି ବା, ତୋ ବାବା, ତୋ ଦୀପୁ ବାବା, ଦୀପୁ ବାବା।
ଦୀପୁ ବାବା କିଏ? ଆଉ ତୋ ବାବା ତ ଦେଖିବେ, ହାଇ।
ଦୀପୁ ସ୍ୱାଇଁ, ଦୀପୁ ସ୍ୱାଇଁ ଦେଖୁଛି।
ହାଇ କରିଦେ, ଦେଖେ ମୁହଁଟା ଦେଖେଇଦେଲୁ।
ଏଠି ଦେଖ, ଏଠି ଦେଖ, ହାଇ କରିଦେ, ହାଇ କରିଦେ।
ହଁ ବେ,
ହାଇ କରୁନୁ।
ଜାରି ଘରକୁ ଯାହାରି ଯାହାରି।
ହାଇ କରିଦେ, ହାଇ କରିଦେ।
ଗାଡ଼ି ସାଇକେଲ ବୁଲେଇକି ଗଲୁ ହେରି।
ହାଇ କରୁନୁ।
ଆଉ ତୁ ହାଏ କହୁନୁ। ଆଉ କ'ଣ ତୋ ବାପା ଦେଖୁଛି।
ଆଉ ଥରେ ଆଣିଲା।
ହେ।